ବର୍ଷକର ଶିଶୁ ମୁଣ୍ଡରେ ପଶିଗଲା ସିଲଭର ଡେକଚି। କଟର ସାହାଯ୍ୟରେ ଶିଶୁକୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଙ୍ଗୁରା ଗାଁରେ। ଗାଁରେ ଖେଳୁଥିବା ବେଳେ ଏକ ବର୍ଷକର ଶିଶୁ ମୁଣ୍ଡରେ ଅସାବଧାନତା କାରଣରୁ ସିଲଭର ଡେକଚି ପଶିଯାଇଥିଲା। ଫଳରେ ଡେକଚିଟିକୁ ପରିବାର ଲୋକେ ବହୁ ଚେଷ୍ଟା କରିବା ପରେ ବାହାର କରିପାରିନଥିଲେ। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ଶିଶୁଟିର ମୁଣ୍ଡରୁ ଡେକଚିଟିକୁ ବାହାର କରିଥିଲେ। ଏକ କଟର ସାହାଯ୍ୟରେ ଡେକଚି କାଟି ଅଗ୍ନିଶମ ବାହିନୀ କର୍ମଚାରୀମାନେ ସୁରକ୍ଷିତ ଭାବେ ବାହାର କରିଥିଲେ। ତେବେ ଶିଶୁଟିର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ତରୁଣ ଦାସ ରହୁଛନ୍ତି ଅଧିକ ସୂଚନା ପାଇଁ। ତରୁଣ, କିଭଳି ଭାବେ ଡେକଚିଟି ପିଲାଟି ମୁଣ୍ଡରେ ପଶି ଯାଇଥିଲା ଏବଂ କିଭଳି ଉଦ୍ଧାର କରାଗଲା, ସ୍ପଷ୍ଟ ସୂଚନା କ'ଣ ରହୁଛି?
ହଁ, ଦେଖନ୍ତୁ ମଲ୍ଲିକା, ଯାହାକି ଆଜି ଗୋଟେ ଅଭାବନୀୟ ଘଟଣା ଘଟି ଯାଇଛି, ଯାହାକି କାମାକ୍ଷାନଗର ଥାନା ବାଙ୍ଗୁରା ଗ୍ରାମରେ। ବାଙ୍ଗୁରା ଗ୍ରାମରେ ଯିଏକି ମାନସ ଦାସ ରହିଛନ୍ତି, ତାଙ୍କର 1 ବର୍ଷ 4 ମାସର ଏକ ଶିଶୁପୁତ୍ର ଥିଲା। ସେ ଯାହାକି ଘରେ ଏକାକୀ ଖେଳୁଥିବା ବେଳେ ଏକ ସିଲଭର ଡେକ୍ଚି ତାଙ୍କ ମୁଣ୍ଡରେ ପଶାଇ ଦେଇଥିଲେ। ଭୁଲ ବଶତଃ ସେ ପଶାଇ ଦେଇଥିଲେ ଏବଂ ଚିତ୍କାର ଶୁଣିବା ପରେ ପରିବାର ଲୋକ ଆସି ଦେଖିଲେ ଯେ ମୁଣ୍ଡରେ ଡେକ୍ଚି ପଶି ଯାଇଛି ଏବଂ ସେମାନେ ନିଜେ ଆଗ ପ୍ରଥମେ ଚେଷ୍ଟା କରିଥିଲେ କେମିତି ଡେକ୍ଚିକି ବାହାର କରିବା ପାଇଁ, କିନ୍ତୁ ବିଫଳ ହେଇଥିଲେ। ତେଣୁ କାମାକ୍ଷାନଗର ଅଗ୍ନିଶମ ବାହିନୀ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାହାକି ଏକ କଟର ସାହାଯ୍ୟରେ ଚତୁରତାର ସହ ସୁରକ୍ଷିତ ଭାବେ ଏକ କଟର କାଟିକି ଡେକ୍ଚିକୁ ଯାହାକି ଶିଶୁ ପୁତ୍ରଟିକି ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ଏବଂ ବର୍ତ୍ତମାନ ଶିଶୁପୁତ୍ର ଅବସ୍ଥା ସ୍ଥିର ଅଛି ବୋଲି ଯାହା ଜଣାପଡୁଛି। ମନିକା।
ଧନ୍ୟବାଦ ତରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ତରୁଣ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।